ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଗଣତାନ୍ତ୍ରିକ ଯୁଗରେ ବଞ୍ଚି ରହିଛି ରାଜତନ୍ତ୍ର ପରମ୍ପରା। ନା ଅଛି ରାଜତନ୍ତ୍ର, ନା ଅଛି ଶାସନ, ଜୀବିତ ଅଛି ରାଜାଭିଷେକ ପରମ୍ପରା। ଖଡ଼ିଆଳ ଗଡ଼ଜାତର ନୂଆ ରାଜା ହେଲେ ଦେବଦେବ ସିଂ ଦେଓ। ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଖଡ଼ିଆଳ ଗଡ଼ଜାତ ଅଞ୍ଚଳ। ଏ ଗଡ଼ଜାତର 18ତମ ରାଜା ଜିତାମିତ୍ର ପ୍ରସାଦ ସିଂ ଦେଓଙ୍କ ଦେହାନ୍ତ ପରେ ନୂଆ ରାଜାଭିଷେକ ହୋଇଛି। ଜ୍ୟେଷ୍ଠ ପୁତ୍ର ଦେବଦେବ ସିଂ ଦେଓ ଖଡ଼ିଆଳ ଗଡ଼ଜାତର 19ତମ ରାଜା ହୋଇଛନ୍ତି। ପ୍ରଜା ଭାବରେ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ରାଜପୁରୋହିତମାନେ ପରମ୍ପରା ଭାବେ ସୁଗନ୍ଧିତ ପୁଷ୍ପ ଓ ପବିତ୍ର ଜଳର ମନ୍ତ୍ର ଉଚ୍ଚାରଣ କରି ରାଜଦରବାର ସିଂହାସନରେ ନୂଆ ରାଜାଙ୍କୁ ବିରାଜମାନ କରି ହୋଇଥିଲା ରାଜାଭିଷେକ। ରାଜାଙ୍କୁ ରାଜ ପଗଡ଼ି ପରିଧାନ କରାଇବା ସହ ପଟଖଣ୍ଡା ଅର୍ପଣ କରିଥିଲେ।
ପରମ୍ପରା ଅନୁସାରେ ରାଜା ଖରାପ ହେଇଗଲା ପରେ ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ତାଙ୍କର ରାଜ ଅଭିଷେକ କରାଯାଏ ଏବଂ ତାଙ୍କ ସାନ ପୁଅ ଯେଉଁ ରହନ୍ତି କିମ୍ବା ଭାଇଙ୍କର ପୁଅ, ସେମାନେ ମୁଖାଗ୍ନି ଦେବେ। ଏବଂ ମୁଁ ବିଶେଷ କହିବି ନାହିଁ, କିନ୍ତୁ ବହୁତ ଦୁଃଖର କଥା, ମୋର ବାପା ରାଜା ଜିତାମିତ୍ର ପ୍ରସାଦ ସିଂଦେଓ, ସେ ଗୋଟେ ଗବେଷକ, ସାହିତ୍ୟିକ, ଗୋଟେ ଆର୍କିଓଲୋଜିଷ୍ଟ, ହିଷ୍ଟୋରିଆନ। ଏଇ ଅଞ୍ଚଳ ଏବଂ ନୂଆପଡ଼ା ଜିଲ୍ଲା କ'ଣ, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍ ହେଇଛି।
ରାଜସିଂହାସନ ଖାଲି ରହେ ନାହିଁ। ନୂତନ ରାଜା ଯେତେବେଳେ ଅଭିଷିକ୍ତ ହେବେ, ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ସମ୍ପୂର୍ଣ୍ଣ ରୂପରେ ଅଧିକାର ରହିଛି। ରାଜା ସାହେବଙ୍କର ସେ ହିଁ ରାଜା ହେବେ। ଆଉ ଜ୍ୟେଷ୍ଠ ପୁତ୍ର ଦେବଦେବ ସିଂହଙ୍କୁ ଆଜି ଆମେ ତାଙ୍କୁ ଅଭିଷିକ୍ତ କରୁ, ରାଜପଥରେ ଆଜି ରଜା କରେଇଲୁ।
ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ଲୋକେ ନୂତନ ରାଜା ଦେବଦେବ ସିଂ ଦେଓଙ୍କର ପାଖକୁ ଆସି ରାଜଦରବାରରେ ପହଞ୍ଚିଥିଲେ। ପାଟନାଗଡ଼ରୁ ଆସି 1905 ମସିହାରେ ଚୌହାନ ବଂଶୀୟ ରାଜା ଗୋପାଳ ରାୟ ଏହି ଗଡ଼ଜାତର କୋମନାଗଡ଼ରେ ରାଜଧାନୀ କରିଥିଲେ। ପରେ 1820 ମସିହାରେ ରାଜା ରତନ ସିଂ ଖରିଆରକୁ ରାଜଧାନୀ କରିଥିଲେ। ସେହିଦିନଠାରୁ ରାଜା ଖରିଆର ଭାବରେ ଚିହ୍ନା। ପରମ୍ପରା ଅନୁଯାୟୀ ନୂଆ ରାଜା ଭାବରେ ଦେବଦେବ ସିଂ ଦେଓଙ୍କୁ ରାଜାଭିଷେକ କରାହେଲା। ପରେ ଦେହାନ୍ତ ରାଜା ଜିତମିତ୍ର ପ୍ରସାଦ ସିଂ ଦେଓଙ୍କ ପାର୍ଥିବ ଶରୀରକୁ ନେହନା ଉଦନ୍ତୀ ନଦୀ ଘାଟରେ ନେଇ ଦାହ କରାଯାଇଥିଲା।
ସେ ମଧ୍ୟ ଆମେ ଆଶା କରୁଛୁ ପ୍ରଜାବତ୍ସଲ ରହିବେ ଆଉ ସମସ୍ତଙ୍କୁ ଆଦର କରିବେ, ମାନବ ସେବା କରିବେ, ଆମର ସମସ୍ତଙ୍କର ବିଶ୍ୱାସ ଅଛି।
ସମସ୍ତ ପ୍ରଜାଙ୍କ ସହିତ, ଲୋକଙ୍କ ସହିତ, ସର୍ବସାଧାରଣଙ୍କ ସହିତ, ଜନସାଧାରଣଙ୍କ ସହିତ ଗୋଟିଏ ଭଲ ଆଳାପ ତାଙ୍କର ହୁଏ, ସୁନ୍ଦର କଥାବାର୍ତ୍ତା ହୁଏ। ଆମେ କେବେ ଶୁଣିନାହୁଁ ଇଏ ଖରାପ ବ୍ୟବହାର କାହାକୁ କରିଛନ୍ତି ବୋଲି। ଏଭଳି ଏକ ପରୋପକାରୀ, ମିଷ୍ଟଭାଷୀ ଗବେଷକ, ଐତିହାସିକ, ଯିଏକି ଡିଲିଟ୍ ପାଇଛନ୍ତି, ଡକ୍ଟର ଅଫ୍ ଲିଟରେଚର ଦୁଇ ଦୁଇଟା ତିନି ଦୁଇଟା ୟୁନିଭର୍ସିଟିରୁ ଏବଂ ବିଦେଶରୁ ମଧ୍ୟ ପାଇଛନ୍ତି, କ୍ୟାମ୍ବ୍ରିଜରୁ ମଧ୍ୟ ପାଇଛନ୍ତି, ତାଙ୍କୁ ସେଭଳି ଏକ ରାଜା, ଆମର ଶେଷ ରାଜା। ତେଣୁ ଆମ ପାଇଁ ସମସ୍ତ ଗର୍ବ ଗୌରବର ବିଷୟ ଥିଲା। ଆଜି ସେ ରାଜା ଯାଇଛନ୍ତି, ସମସ୍ତଙ୍କ ପାଇଁ ଦୁଃଖ।
ଗଣତନ୍ତ୍ର ଯୁଗରେ ରାଜତନ୍ତ୍ରର ଏଭଳି ନିଆରା ପରମ୍ପରାକୁ ଏବେ ମଧ୍ୟ ବଞ୍ଚାଇ ରଖିଛି ଖଡ଼ିଆଳ ଗଡ଼ଜାତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।